ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। 30ରୁ 30 ଜିଲ୍ଲା ପରିଷଦ ଆସନ ବିଜେଡି ହାତରେ। ବିଜେଡିର ଏହି ଐତିହାସିକ ବିଜୟ ପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନରେ ବିଜେଡିର ଐତିହାସିକ ମହାବିଜୟ ହୋଇଛି। ସମସ୍ତ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅକ୍ତିଆର କରିଛି ବିଜେଡି। 70% ମହିଳା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅଧିକାଂଶ ଯୁବଗୋଷ୍ଠୀ ଓ ଉଚ୍ଚଶିକ୍ଷିତ ଅଛନ୍ତି। 67% ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ପଛୁଆ ବର୍ଗର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିଭଳି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ମହିଳା ହୋଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ହୋଇଥିବା ବେଳେ ସମସ୍ତ ଜିଲ୍ଲାରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବୟସ ମାତ୍ର 25, ଏବେ ସେ ବ୍ଲକ ଅଧ୍ୟକ୍ଷା। କମ୍ ବୟସରେ ଜନସେବା ପାଇଁ ଆଗେଇ ଆସିଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଅଧ୍ୟକ୍ଷାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଧ୍ୟକ୍ଷା ହେଉଛନ୍ତି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ କନ୍ୟା। ପାଠପଢ଼ା ସାଙ୍ଗକୁ ଲୋକମାନଙ୍କର ସେବା ଠିକ୍ ଭାବରେ ତୁଲାଇ ପାରିବେ ବୋଲି ସେ କହିଛନ୍ତି।
କମ୍ ବୟସରେ ଉଚ୍ଚ ଆଶା, ଜନପ୍ରତିନିଧି ହେବେ ଆଉ ମାଙ୍କ ପରି ଲୋକଙ୍କ ସେବା କରିବେ। ନିର୍ବାଚନରେ ଅବତୀର୍ଣ୍ଣ ହେଲେ, ସଫଳତା ବି ପାଇଲେ। ଏବେ ସେ ମାତ୍ର 25 ବର୍ଷ ବୟସରେ ବ୍ଲକ ଅଧ୍ୟକ୍ଷା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଥିବା ଗଞ୍ଜାମ ଜିଲ୍ଲା ଧରାକୋଟ ଗଡ଼ଜାତ ଅଞ୍ଚଳ ଏବେ ପୁଣି ଚର୍ଚ୍ଚାରେ। କାରଣ ଏଠାରେ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ କନ୍ୟା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ନିର୍ବାଚନ ଲଢ଼ି ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଇଛନ୍ତି ଗୀତାଞ୍ଜଳି। ବୟସ ଏବେ ମାତ୍ର 25 ବର୍ଷ। କମ୍ ବୟସରେ ଏଭଳି ସଫଳତା ଓ ଜନସେବା ପାଇଁ ମନ ବଳେଇଥିବାରୁ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ସାବାସୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଜଣେ ଉଚ୍ଚ ଶିକ୍ଷିତା, କିଟ୍ ବିଶ୍ୱବିଦ୍ୟାଳୟରୁ ଇଣ୍ଟିଗ୍ରେଟେଡ୍ ଲର ଅଧ୍ୟୟନରତ ଛାତ୍ରୀ ଥିଲେ, ବର୍ତ୍ତମାନ ଶେଷ ବର୍ଷର ଛାତ୍ରୀ। ଡୁନ୍ କଲେଜରେ ପାଠ ପଢ଼ିଛନ୍ତି, ରାଜପୁତ କଲେଜରେ। ଆଉ ଏ ପରମ୍ପରାକୁ ସିଏ ନିଶ୍ଚିତ ଭାବେ ଆଗେଇ ନେବେ। ବର୍ତ୍ତମାନ ଲୋକ ମଧ୍ୟ ବହୁତ ଆଶାବାଦୀ, ଲୋକଙ୍କର ସଦିଚ୍ଛା ବି ରହିଛି ଏ ରାଜପରିବାର ଉପରେ। ପିଲା ହିସାବରେ, ଧରାକୋଟ ମାଟିର ସନ୍ତାନ ହିସାବରେ ନିଶ୍ଚିତ ଗର୍ବ ଗୌରବ ଅନୁଭବ କରିବି। ଏହା ଗଞ୍ଜାମର ଗୌରବ ବୋଲି କହିବି।
ବହୁତ କମ୍ ବୟସରେ ଯେଉଁ 14 ବର୍ଷରୁ ରାଜା ହେଇକରି ଆଜି ଯେଉଁ ବ୍ଲକ ଅଧ୍ୟକ୍ଷ, ପ୍ରଥମ ସମିତି ସଭ୍ୟ, ଧରାକୋଟ ସମିତି ସଭ୍ୟରେ 1765 ଭୋଟରେ ବିଜୟ ଲାଭ କରି ଏ ବ୍ଲକ ଚେୟାରମ୍ୟାନ୍ ହିସାବରେ ଯେଉଁ ପ୍ରଥମେ କରି ଯେଉଁ ରାଜନୀତିକି ଆସୁଛନ୍ତି, ସେଇଟା ହେଉଛି ଓଡ଼ିଶାର ପ୍ରଥମ ବୋଲି ଆମେ ଭାବୁଛୁ।
ରାଜାଘର ହାତରେ ଧରାକୋଟ ରାଜନୀତି। ରାଜଭାର ଗ୍ରହଣ କରିବା ପରଠାରୁ ନିଜ ପାଠପଢ଼ାକୁ ମଧ୍ୟ ଜାରି ରଖିଛନ୍ତି ସୁଲକ୍ଷଣା। ଏବେ ସେ ଉଚ୍ଚଶିକ୍ଷା ସହିତ ଲୋକଙ୍କ ସେବା ଠିକ୍ ଭାବରେ କରିବେ ବୋଲି କହିଛନ୍ତି। ଲୋକଙ୍କ ସମସ୍ୟାର କିପରି ସମାଧାନ ହୋଇପାରିବ ତାହା ପ୍ରାଥମିକତା ହେବ ବୋଲି ସୁଲକ୍ଷଣା ଗୀତାଞ୍ଜଳି ଦେବୀ କହିଛନ୍ତି।
ମୁଁ ଏକଦମ ଆଶା ରଖିଛି କି ମୁଁ ଲୋକମାନଙ୍କର ସବୁ ତାଙ୍କର ଯେଉଁ ଡିମାଣ୍ଡ ଅଛି ପୂରଣ କରିବାକୁ କୋଶିଶ କରିବି। ମୋତେ କେବେ ବି ଏ ସବୁ ମ୍ୟାନେଜ୍ କରିବା ପାଇଁ ଅସୁବିଧା ହେଇନି। ମୁଁ ପିଲାଦିନଠୁ ଏସବୁ କରି ଆସିଛି, ତ ମୋତେ କେବେ ବି ଅସୁବିଧା ହେଇନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁ ଶ୍ରେୟ ଦେବାକୁ ଚାହୁଁଛି। ତାଙ୍କ ଲାଗି ଆମେ ଆଜି ଏତେ ଆଗକୁ ବଢ଼ିପାରିଲୁ। ତାଙ୍କ ଭଲ ପାଇବା ଯୋଗୁଁ ଆଜି ମୋତେ ଲୋକ ଏଇଠି ବାଛିକି ଆଣିଲେ, ମୋତେ ଚେୟାରମ୍ୟାନ୍ ବାଛିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ରାଜ୍ୟର ସବୁଠୁ କମ୍ ବୟସ୍କା ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ମାଙ୍କ ପରି ସେ ବି ରାଜନୀତି ମଇଦାନରେ ଏବେ ସଫଳତା ସାଉଁଟିବା ଆରମ୍ଭ କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଉଛନ୍ତି ନାରାୟଣ ପ୍ରଧାନ। ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇବା ପରେ ଦଳୀୟ ଶିବିରରେ ଖୁସିର ମାହୋଲ। ମୋଟ 45ଟି ଆସନ ମଧ୍ୟରୁ ବିଜେଡି 39ଟି ଜିଲ୍ଲା ପରିଷଦ ଆସନ ଜିତିଥିବା ବେଳେ ବିଜେପି 4, କଂଗ୍ରେସ 2ଟି ଆସନ ହାତେଇବାରେ ସକ୍ଷମ ହୋଇଥିଲା। ବହୁମତ ଥିବାରୁ ବିଜେଡି ଖାତାକୁ ଯାଇଛି ଜିଲ୍ଲା ପରିଷଦ ଆସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନା ପାଇଁ ଏହି ବିଜୟ ସମ୍ଭବପର ହୋଇପାରିଛି ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ଜିଲ୍ଲାର ସଭାପତି ମାନ୍ୟବର ଶ୍ରୀ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ଅଛି ତାକୁ କିଭଳି ମୌଳିକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ଦଳକୁ ସୁସଂଗଠିତ କରାଇବା ଏବଂ ଲୋକମାନଙ୍କ ସମସ୍ୟାକୁ ବୁଝିବାର ପ୍ରଥମ କାର୍ଯ୍ୟକ୍ରମ।
2017ରେ ଆମେ 45ଟାରୁ 31ଟା ସିଟ୍ ଜିତିଥିଲୁ।
ଏବଂ 2022ରେ 45ଟାରୁ 39ଟା ସିଟ୍ରେ ଜିତିଛୁ। ଯେଉଁ 6ଟା ସିଟ୍ ଆମ ହାତରୁ ଯାଇଛି, ବହୁ ସିଟ୍ ତା ଦେହରୁ ଅଳ୍ପ 200ରୁ 400 ଭୋଟରେ ଯାଇଛି। ଆମେ ନିଶ୍ଚିତ ଭାବରେ ସମୀକ୍ଷା କରିବୁ କାହିଁକି ସେ ସିଟ୍ ଗଲା, କେଉଁଠି ଭୁଲ ରହିଲା, ତାକୁ ସଂଗଠିତ କରିବା ପାଇଁ ଆଗାମୀ ଦିନରେ ଆମେ ସମସ୍ତ ପ୍ରଚେଷ୍ଟା କରିବୁ।
ପୌର ନିର୍ବାଚନ ପ୍ରଚାର ପାଇଁ ଏବେ ଉଠୁଛି ପଡୁଛି ପୌରାଞ୍ଚଳର ଗଳିକନ୍ଦି। ବଲାଙ୍ଗୀରରେ କଂଗ୍ରେସର ମଙ୍ଗ ଧରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର। ପ୍ରତିଦିନ ସନ୍ଧ୍ୟାରେ ୱାର୍ଡକୁ ୱାର୍ଡ ବୁଲି ପୌରାଧ୍ୟକ୍ଷା ପ୍ରାର୍ଥୀ ମିଲନୀ ସାହୁ ଏବଂ କାଉନସିଲରମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। 2014ରେ ବଲାଙ୍ଗୀର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ବଲାଙ୍ଗୀର ସହରର ବିକାଶର ନକ୍ସାକୁ ଆଧାର କରି ପୌରାଞ୍ଚଳରେ ଭୋଟ ମାଗୁଛନ୍ତି ବରିଷ୍ଠ ରାଜନେତା।
ଲୋକ ବିଚାର କରିବେ। ଗୋଟେ ଜାଗାରେ ତ ମୁଁ ସ୍ପଷ୍ଟ କହିଲି, ଆପଣ ଯଦି ଭାବୁଛନ୍ତି ବିକାଶ ହେଇନାହିଁ ଏମ୍ଏଲ୍ଏଙ୍କ ଦ୍ୱାରା ଯେତିକି ତାଙ୍କର କର୍ତ୍ତୃତ୍ୱରେ ଅଛି, ତାହେଲେ ଆପଣ କଂଗ୍ରେସକୁ ଭୋଟ ଦେବେ ନାହିଁ। ଆଉ ଯଦି ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ।
ସେହିପରି ରାୟଗଡ଼ା ଜିଲ୍ଲାରେ ଜମୁଛି ପୌର ନିର୍ବାଚନୀ ପ୍ରଚାର। ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ପୌର ପରିଷଦ ଅଧ୍ୟକ୍ଷ ଆସନ ଦଖଲ କରିବା ପାଇଁ ରଣନୀତି ଚଳାଇଛନ୍ତି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବହୁ ବରିଷ୍ଠ ନେତା। ଖରାର ତାପମାତ୍ରା ଅଧିକ ଥିବାରୁ ପ୍ରାର୍ଥୀମାନେ ସକାଳ ଓ ସନ୍ଧ୍ୟା ସମୟରେ ଗଳି କନ୍ଦି ବୁଲି ପ୍ରଚାର କରୁଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସହରାଞ୍ଚଳରେ ଯେଉଁ ବିକାଶ ଧାରା ଚାଲିଛି, ମୁଁ ତ ଆଶାବାଦୀ ସାରା ଓଡ଼ିଶାରେ ଲୋକେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ହିଁ ଜାଣିଛନ୍ତି। ମୁଁ ତ ଆଶା କରୁଛି ରାୟଗଡ଼ା ଜିଲ୍ଲାରେ ଆମେ 2ଟି ମ୍ୟୁନିସିପାଲିଟି ଏବଂ ଗୋଟେ ଏନ୍ଏସି ବିଜୁ ଜନତା ଦଳ ଦଖଲ କରିବ।
ବାଲେଶ୍ୱର ନୀଳଗିରି ଥାନା ଗୁହାଳିଆରେ ନବନିର୍ବାଚିତ ସରପଞ୍ଚଙ୍କ ପୁଅ ଉପରେ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରପଞ୍ଚ ନିରଞ୍ଜନ ବାରିକଙ୍କ ପୁଅ ଲେଲିନ କୁମାର ବାରିକ ବଜାରରୁ ଘରକୁ ଫେରୁଥିବା ବେଳେ ତାଙ୍କୁ 5 ଜଣ ବ୍ୟକ୍ତି ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଏଥିରେ ତାଙ୍କର ଗୋଡ଼ ହାତ ଭାଙ୍ଗିଯାଇଛି। ସ୍ଥାନୀୟ ଲୋକେ, ପରିବାର ଲୋକେ ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ନୀଳଗିରି ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ନିର୍ବାଚନରେ ପରାସ୍ତ ହେବା ପରେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଏଭଳି ଆକ୍ରମଣ କରାଯାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି।
ଆମର ସୋସାଇଟି ଅଣ୍ଡରରେ ଯେଉଁ ଧାନ ଦେବା କଥା, ସେଇ ଧାନ ଦେବା ପାଇଁ ସେ ଯେଉଁ ଧାନ ମଣ୍ଡି ପାଖକୁ ପୁଅ ଘରୁ ଆସୁଥିଲା ଏବଂ ସେଇ 10:30 ବେଳେ ପୂର୍ବରୁ ସେମାନେ ପ୍ରସ୍ତୁତ ହେଇକି ଥିଲେ। ସେଇ ଆମରି ଗାଁର, ମାନେ ଆମ ଘରଠୁ ହାଫ୍ କିଲୋମିଟର ଦୂର କୃଷ୍ଣଚନ୍ଦ୍ର ବେହେରା ଘରୁ ଦଳେ ବାହାରି ପଡ଼ିଲେ ଏବଂ ଖଣ୍ଡା ଫଣ୍ଡା ଧରିକି ତାକୁ ଅଟକେଇଲେ। ପଛପଟରୁ ଜଣେ ଠେଙ୍ଗାରେ ବାଡ଼େଇ ଦେଉଥିଲା ତା ମୁଣ୍ଡକୁ, ଆଉ ମୁଣ୍ଡରେ ବାଜିଲାଣି, ଦେହରେ ବାଜିଲା, ସେ ପଡ଼ିଗଲା। ତାପରେ ତା ଗୋଡ଼ ଦୁଇଟାକୁ ଭାଙ୍ଗି ଦେଇଛନ୍ତି ପିଟିକି, ହାତଟାକୁ ଭାଙ୍ଗି ଦେଇଛନ୍ତି।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା। ବ୍ରେକ୍ ପରେ ସ୍ୱାଗତ। ମାର୍ଚ୍ଚ ମାସରୁ ଡରାଇଲାଣି ଖରା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି ଅସହ୍ୟ ତାତି। ଆଜି ବିଭିନ୍ନ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅପରାହ୍ନ 2:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ 36.6 ଡିଗ୍ରୀ ରହିଥିଲା। ସେହିପରି ଝାରସୁଗୁଡ଼ାରେ 36.4, ରାଜଧାନୀ ଭୁବନେଶ୍ୱରରେ 36, ହୀରାକୁଦରେ 35.8, ବାଲେଶ୍ୱରରେ ପାରଦ 35.2 ଡିଗ୍ରୀ ସେଲସିୟସ୍ ରହିଥିବା ରେକର୍ଡ କରାଯାଇଛି। ଅନ୍ୟପଟେ ଚାନ୍ଦବାଲିରେ 34, ଗୋପାଳପୁରରେ ତାପମାତ୍ରା 33.4 ଡିଗ୍ରୀ ଥିବାବେଳେ କେନ୍ଦୁଝରରେ 33, ପୁରୀରେ 31.2 ଏବଂ ପାରାଦୀପର ତାପମାତ୍ରା 30 ଡିଗ୍ରୀ ରହିଥିବା ଜଣାପଡ଼ିଛି। ଯେଉଁଭଳି ପାରଦ ଉପରକୁ ଉଠିଲାଣି, ଏପ୍ରିଲରେ ଆହୁରି ଅସହ୍ୟ ଖରା ହେବ ବୋଲି ଅନୁମାନ କଲେଣି ପାଣିପାଗ ବିଶେଷଜ୍ଞ। ଗ୍ରୀଷ୍ମ ପ୍ରବାହକୁ ନେଇ ଏସ୍ଆରସିଙ୍କ ଚିଠି। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଲୋକଙ୍କ ପାଇଁ ୱାର୍ଣ୍ଣିଂ ଜାରି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗ୍ରୀଷ୍ମ ସ୍ଥିତି ଉପରେ ନଜର ରଖିବାକୁ ଏସ୍ଆରସି କହିଛନ୍ତି। 2 ଦିନ ପରେ କିଛି ଜିଲ୍ଲାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଏହାକୁ ନଜରରେ ରଖି ଆଗୁଆ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଯେଭଳି ଭାବରେ ଆଉ ଦେଖିବା କି ତାପମାତ୍ରା ବଢ଼ିବ, ଗ୍ରୀଷ୍ମ ପ୍ରବାହକୁ ନେଇ ଏସ୍ଆରସିଙ୍କ ଚିଠି। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯେହେତୁ ଦେଖିବା କି ତାପମାତ୍ରା ବଢ଼ୁଛି ଏବଂ ଆଗକୁ ବଢ଼ିବ, ତାକୁ ଆଖି ଆଗରେ ରଖି ସମସ୍ତ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲୋକଙ୍କ ପାଇଁ ୱାର୍ଣ୍ଣିଂ ଜାରି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଗ୍ରୀଷ୍ମ ସ୍ଥିତି ଉପରେ ନଜର ରଖିବାକୁ ମଧ୍ୟ ଏସ୍ଆରସି କହିଛନ୍ତି। 2 ଦିନ ପରେ କିଛି ଜିଲ୍ଲାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ, ଏହାକୁ ନଜରରେ ରଖି ଆଗୁଆ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଖରାଦିନ ଆରମ୍ଭରୁ ନୟାଗଡ଼ ଜିଲ୍ଲାରେ ଦେଖାଦେଲାଣି ଜଳ ସମସ୍ୟା। ସଦର ବ୍ଲକର ଇକିରି ପଞ୍ଚାୟତରେ ଉତ୍କଟ ଜଳ ସଙ୍କଟ। ମାର୍ଚ୍ଚ ମାସରୁ କୂଅ ପୋଖରୀ ଶୁଖିଲା ପଡ଼ିଥିବା ବେଳେ ପାଣି ଅଭାବରୁ ପମ୍ପ ହାଉସ୍ ଅଚଳ ହୋଇ ପଡ଼ି ରହିଛି। ଅଧିକାଂଶ ନଳକୂଅ ଅଚଳ ଅବସ୍ଥାରେ।
ଖରାଦିନ ଆରମ୍ଭରୁ ଟୋପାଏ ପାଣି ପାଇଁ ଡହଳ ବିକଳ। ରାତି ପାଇଲେ ଗରାବାଲ୍ଟି ଧରି ନଳକୂଅ ନିକଟରେ ଲାଗୁଛି ମହିଳାଙ୍କ ଭିଡ଼। ପାଣି ମୁନ୍ଦାଏ ପାଇଁ ସଂଘର୍ଷର ଏ ଚିତ୍ର ନୟାଗଡ଼ ସଦର ବ୍ଲକ ଇକିରି ପଞ୍ଚାୟତରୁ ଆସିଛି। ପଞ୍ଚାୟତର ଦୁଇଟି ଗାଁକୁ ବାଦ୍ ଦେଲେ ଅନ୍ୟ ପାଞ୍ଚଟି ଗାଁ ନଛିପୁର, ତେନ୍ତୁଳିଆପଲ୍ଲୀ, ଆଡ଼ବନ୍ଧ, ଖଇରବଟି, ଇକିରି ଭଳି ପାଞ୍ଚଟି ଗାଁର ଲୋକେ ଏବେ ଜଳକଷ୍ଟ ଭୋଗୁଛନ୍ତି। 2013 ମସିହାରେ ଇକିରି ପଞ୍ଚାୟତରେ ନିର୍ମିତ ହୋଇଥିବା ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ପଞ୍ଚାୟତର ଅନେକ ନଳକୂଅ ଏବେ ଅଚଳ ହୋଇପଡ଼ିଛି। ଯାହା କିଛି ସଚଳ ରହିଛି, ସେଥିରୁ ଅନେକରେ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। କିଛି ନଳକୂଅ ଭଲ ଥିଲେ ବି ସେଥିରେ ଆବଶ୍ୟକତା ଅନୁସାରେ ପାଣି ଆସୁନି। ସେଇଠି ଲାଗୁଛି ମହିଳାଙ୍କ ଭିଡ଼। ଆଗକୁ ଖରା ବଢ଼ିଲେ ଜଳକଷ୍ଟ ଆହୁରି ସାଂଘାତିକ ହୋଇଯିବ।
ପାଣି ତ ପିଇବାକୁ ନାରଖାର, ଆଉ କ'ଣ କରିବୁ? ଏବେ ଖରାଦିନ ନୁହା ହଉ ଫୁଆ ହଉ ଯାଇ ତାଇକିରି ଯାହା ହେଉଛି। ଆଉ ତ ଖରାଦିନେ ମୁଣ୍ଡିଆ ତଳକୁ ଇଏ ପାଣି ତ ଯେମିତି ପେଜୁଆ ହଳଦିଆ ନୁହା ଗନ୍ଧ। ଆଉ କେତେ ଦିନ ଗଲେ ପାଣି ବାହାରିବନି, କେଉଁଆଡ଼େ ବୁଲି ବୁଲିକା କେଉଁଠୁ ଗୋଟେ ପାଣି ଆଣିକି ଖାଉଛୁ। ଏ କଷ୍ଟମଷ୍ଟ କି ଭାତ ରାନ୍ଧୁଛୁ, ରୋଗରେ ପଡ଼ୁଛୁ, କ'ଣ କରିବୁ?
କୂଅ ମାନେ ପାଣି ନାହିଁ, ନଳକୂଅ ବି ଅସୁବିଧା। ଯେଉଁ ନଳକୂଅ ତକ ଅଛି ବି ସେଇଟା ଖାଇବା ବହୁତ ଅସୁବିଧା ହେଉଛି, ପାଣି ପିଇ ହେଉନି। ପାଣିଟା ରହିଲେ ସିଏ ରାତି ପାଇଲା ବେଳକୁ ଯେଉଁ ପାଣି ମୁନ୍ଦିକ ରଖିଥିବୁ ହଳଦିଆ ପଡ଼ିକିରି ରହୁଛି। ସବୁଆଡ଼େ ସପ୍ଲାଇ ପାଣି ହେଇଛି, ଆମ ଏଇ ଇକିରିକି ଗାଁକୁ ଦିଆଯାଉନି କାହିଁକି?
ବର୍ଷେ କି 2 ବର୍ଷ ନୁହଁ, ଇକିରି ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ବିଶେଷ କରି ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ପାଣିକୁ ନେଇ ଅଧିକ ଚିନ୍ତା ବଢ଼ିଯାଇଥାଏ। 14ଟି ୱାର୍ଡକୁ ନେଇ ଗଠିତ ଇକିରି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5500। ଜନସଂଖ୍ୟା ତୁଳନାରେ ନଳକୂଅ ସଂଖ୍ୟା କମ୍। ଦୀର୍ଘ 10 ବର୍ଷ ଧରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇ ରହିଛି। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ କରିବାକୁ ମନ୍ତ୍ରୀ ଅରୁଣ ସାହୁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ନବନିର୍ବାଚିତ ସରପଞ୍ଚ କହିଛନ୍ତି।
ଆମର ପଞ୍ଚାୟତର 7 ଖଣ୍ଡ ଇଏରୁ ମାନେ 2ଟା ଗାଁ ଇଏ ଅଛି, ଆଉ ଯାହା 5ଟି ଗାଁ ଦେଖିଲେ ବହୁତ ଅସୁବିଧା ଅଛି, ପାଣି ଅସୁବିଧା। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କରିକି ଅନୁରୋଧ କରିକି କହୁଛି, ଆପଣ ସେଇଟାକୁ ଯେମିତି ଆଗ ପାଣି ସୁବିଧାଟା ଯୋଗାଇବେ। ଲୋକମାନେ ବହୁତ ହଇରାଣରେ ରହୁଛନ୍ତି ପାଣି।
ଖରା ବଢ଼ିଲେ ବଢ଼ିବ ଇକିରି ପଞ୍ଚାୟତବାସୀଙ୍କ ଜଳକଷ୍ଟ। ଏହା ହିଁ ଲୋକଙ୍କ ମଧ୍ୟରେ ଏଥର ଅସନ୍ତୋଷ ସୃଷ୍ଟି କରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଜେଲ୍ରେ କଏଦୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆରମ୍ଭ ହୋଇଛି ଜେଲ୍ ସଂସ୍କାର କାର୍ଯ୍ୟକ୍ରମ। ଏହି କ୍ରମରେ ଝାରସୁଗୁଡ଼ା ଉପକାରାଗାର ଏବଂ ପ୍ରିଜନ ମିନିଷ୍ଟ୍ରି ଅଫ୍ ଇଣ୍ଡିଆର ସହଯୋଗ କ୍ରମେ ଉପକାରାଗାରରେ ଏଲ୍ଇଡି ବଲ୍ବ ଏବଂ ଡିଟର୍ଜେଣ୍ଟ ୟୁନିଟ୍ର ଶୁଭାରମ୍ଭ ହୋଇଛି। ରାଜ୍ୟରେ ପ୍ରଥମ କରି ଝାରସୁଗୁଡ଼ା ଜେଲ୍ରେ ଏଭଳି ଉଦ୍ୟମ ଆରମ୍ଭ ହୋଇଛି। ସମ୍ବଲପୁର ରେଞ୍ଜ ଡିଆଇଜି ଅନୁସୂୟା ଜେନା ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି।
ଝାରସୁଗୁଡ଼ା ଉପକାରାଗାରରେ କଏଦୀଙ୍କୁ କରାଯିବ ଆତ୍ମନିର୍ଭରଶୀଳ। ଏଥିପାଇଁ ଜେଲ୍ରେ ଥିବା କଏଦୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଜେଲ୍ ସଂସ୍କାର କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଉପକାରାଗାରକୁ ସାମିଲ କରାଯାଇ ଏଠାରେ ଥିବା କଏଦୀଙ୍କୁ କିପରି ଏଲ୍ଇଡି ବଲ୍ବ ଏବଂ ଡିଟର୍ଜେଣ୍ଟ ପ୍ରସ୍ତୁତି ନେଇ ତାଲିମ ଦିଆଯାଉଛି। କାରାଗାର ଭିତରେ ଏଲ୍ଇଡି ବଲ୍ବ ଆସେମ୍ବଲ ୟୁନିଟ୍ ଏବଂ ଏକ ଡିଟର୍ଜେଣ୍ଟ ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ପ୍ରିଜନ ମିନିଷ୍ଟ୍ରି ଇଣ୍ଡିଆ ଏବଂ ଝାରସୁଗୁଡ଼ା ଉପକାରାଗାରର ଉଦ୍ୟମକ୍ରମେ 5 ଜଣ କଏଦୀ ଏହାର ପ୍ରଶିକ୍ଷଣ ଗ୍ରହଣ କରିସାରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ କଏଦୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ପ୍ରିଜନ ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ପକ୍ଷରୁ ଏଲ୍ଇଡି ବଲ୍ବ ଏବଂ ଡିଟର୍ଜେଣ୍ଟ ପାଇଁ 13,500 ଟଙ୍କାର କଞ୍ଚାମାଲ ଯୋଗାଇ ଦିଆଯାଇଛି। ଗୋଟିଏ ଏଲ୍ଇଡି ବଲ୍ବ ଆସେମ୍ବଲ କରିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗୁଛି। ଗୋଟିଏ ବଲ୍ବ ତିଆରି ପାଇଁ 50ରୁ 60 ଟଙ୍କା ଖର୍ଚ୍ଚ ହେଉଛି। ଭଲ ଦୁଇ ପଇସା ରୋଜଗାର କରିପାରିବେ କଏଦୀ। କଏଦୀଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳ ହେବାକୁ ଭାବନା ସୃଷ୍ଟି କରିବାକୁ ଏପରି ଉଦ୍ୟମ କରାଯାଉଛି।
ଆପ୍ଠାରୁ ଏଲ୍ଇଡି ବଲ୍ବ ତିଆରି କରାଯିବ ଏବଂ ଡିଟର୍ଜେଣ୍ଟ ପାଉଡ଼ର କରି ବିଭିନ୍ନ ଜେଲକୁ ସପ୍ଲାଏ କରାଯିବ ଏବଂ ଦରକାର ମାର୍କେଟିଂ ବି କରାଯିବ। ଏହାଦ୍ୱାରା ପ୍ରିଜନର ମାନେ ସେଲ୍ଫ ଏମ୍ପ୍ଲଏଡ଼ ହେବେ। ସେମାନେ ବାହାରକୁ ଯେତେବେଳେ ବାହାରିବେ ଜେଲରୁ, ସେମାନେ ବିଭିନ୍ନ ନିଜ ପରିବାର ଚଳାଇବା ପାଇଁ ଏଇସବୁ କାର୍ଯ୍ୟର ସହାୟତା ନେଇ କାର୍ଯ୍ୟ କରିପାରିବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କଏଦୀମାନେ ଅଛନ୍ତି, ତାଙ୍କୁ ସଂସ୍କାରିତ କରିଲା ପରେ ସେମାନେ ଜେଲରୁ ବାହାରି ଗଲା ପରେ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତେଣୁକରି ସେମାନଙ୍କର ଭିତରେ କିଛି ଧନ୍ଦାମୂଳକ ତାଲିମ ଦିଆଗଲେ ସେମାନେ ବାହାରକୁ ଗଲା ପରେ ତାହାକୁ ପାଥେୟ କରି ସେମାନେ କିଛି ରୋଜଗାର କରିପାରିବେ, ଯଦ୍ୱାରା।
ଝାରସୁଗୁଡ଼ା ଉପକାରାଗାରରେ କଏଦୀମାନଙ୍କୁ କେବଳ ଏଲ୍ଇଡି ବଲ୍ବ ଓ ଡିଟର୍ଜେଣ୍ଟ ପାଉଡରର ପ୍ରଶିକ୍ଷଣ ଦିଆଯାଉଛି ତାହା ନୁହେଁ, କଏଦୀମାନଙ୍କୁ କମ୍ପ୍ୟୁଟର ପ୍ରଶିକ୍ଷଣ ଏବଂ ଇଂରାଜୀ କହିବା ପାଇଁ ମଧ୍ୟ ତାଲିମ ଦିଆଯାଉଛି। ସପ୍ତାହରେ 3 ଦିନ କମ୍ପ୍ୟୁଟର ଏବଂ ଇଂରାଜୀ କହିବା ପାଇଁ ତାଲିମ ଦିଆଯାଉଛି। ଏହି ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଏହି ସବ୍ ଜେଲ୍ରେ ଏବଂ ସୁନ୍ଦରଗଡ଼ ଜେଲ୍ରେ, ସମ୍ବଲପୁର ଜେଲ୍ରେ ଆମ ଚର୍ଚ୍ଚ ତରଫରୁ ଫାଦର ମାନେ, ସିଷ୍ଟର ମାନେ ପ୍ରତି ବର୍ଷ ଅନେକ ପ୍ରତି ମାସ ଆସିକରି ସାହାଯ୍ୟ କରନ୍ତି ସେମାନଙ୍କୁ ପଢ଼ା ପଢ଼ିବା ପାଇଁ, ଯେମିତି ହେଲା computer class, grammar class, spoken English और ସ୍କିଲ୍ ଡେଭଲପମେଣ୍ଟ।
ସେ ଆକ୍ଚୁଆଲି କିଛି ଅଭିଯୁକ୍ତ ହେଇକରି କିଛି ଗଣ୍ଡଗୋଳ କରିଥିବେ, ସେଥିପାଇଁ ସେ ଆଇଛନ୍। ତ ତାଙ୍କୁ କିଛି କାମ ପାଇଲେ, କାହିଁକି ଏମିତି ବସିକରି ରହିଲେ ଠିକ୍ ନାହିଁ, କିଛି କାମ ପାଇଲେ ଆଉ ସେଠି କାଣା ହେବା, ସେ ବାହାରେ ଆସିକରି ସମାଜରେ କିଛି ସେମାନେ ନିଜେ କିଛି କରିପାରିବେ।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ଆତ୍ମନିର୍ଭରଶୀଳ ହେବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହି ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।